ପ୍ରିୟ ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ସୁନ୍ଦର କାହାଣୀଟିଏ। ମହର୍ଷି ଆଶ୍ୱଲାୟନ ନାମରେ ଜଣେ ଗୁରୁଦେବ ଥିଲେ। ତାଙ୍କ ପାଖରେ ଶିକ୍ଷା ଅର୍ଜନ କରୁଥିବା ଶିଷ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଖୁବ୍ ପ୍ରତିଭାଶାଳୀ ଏବଂ ମେଧାବୀ ଥିଲେ। ପ୍ରଧାନମନ୍ତ୍ରୀ, ସେନାପତି ଏବଂ କୁରୁପଦର କୃଷି ବିଶାରଦ ପଣ୍ଡିତମାନେ ତାଙ୍କର ଶିଷ୍ୟ ଥିଲେ। ଦିନେ ସେ ଶୁଣିଲେ କି ଦେବଦତ୍ତ ନାମରେ ତାଙ୍କର ଜଣେ ଶିଷ୍ୟ ଡକାୟତ କାମ କରୁଛି। ଏହି କଥା ଶୁଣି ସେ ଆତ୍ମଗ୍ଳାନିରେ ଜର୍ଜରିତ ହୋଇପଡ଼ିଲେ ଏବଂ ସେନାପତିଙ୍କୁ କହିଲେ, ସେନାପତି, ତୁମେ କୌଣସି ପ୍ରକାରେ ଦେବଦତ୍ତଙ୍କୁ ମୋ ପାଖକୁ ଆଣି ପହଞ୍ଚାଅ, ମୁଁ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ମାତ୍ର ସେନାପତି ଏଥିରେ ବିଫଳ ହେଲେ। ଦିନକର କଥା, ଭୀଷଣ ମେଘ ଅନ୍ଧାର ରାତି, ବିଜୁଳି ଘଡ଼ଘଡ଼ିର ଶବ୍ଦ, ଏହା ଭିତରେ ଦେବଦତ୍ତଙ୍କୁ ଭେଟିବା ପାଇଁ ସଂକଳ୍ପ ନେଲେ ମହର୍ଷି ଆଶ୍ୱଲାୟନ। ଯିଏ ଯେତେ ଆକଟ କଲେ ମଧ୍ୟ କାହାକୁ ମାନିଲେ ନାହିଁ। ସେହି ମେଘ ଅନ୍ଧାର ଭିତରେ ଜଙ୍ଗଲ ପଥକୁ ଅତିକ୍ରମ କରି କରି ଆଗେଇ ଚାଲିଲେ ମହର୍ଷି ଆଶ୍ୱଲାୟନ। ଦୀର୍ଘ ସମୟ ପରେ ଦେବଦତ୍ତ ପାଖରେ ପହଞ୍ଚିଲେ, ଯେଉଁଠି ଦେବଦତ୍ତ ଡେରା ପକାଇଥିଲା। ଦେବଦତ୍ତ ଚିତ୍କାର କରି ଉଠିଲା, କିଏ ତୁମେ? ଅଟକି ଯାଅ, ନହେଲେ ତୀକ୍ଷ୍ଣ ଖଡ଼ଗରେ ମୁଁ ତୁମର ମୁଣ୍ଡ କାଟିଦେବି। ଆଗନ୍ତୁକ କିଛି ନ ଶୁଣି ଆଗକୁ ବଢ଼ିଲେ ଏବଂ ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ଦେବଦତ୍ତର ଖଣ୍ଡା ଆଗନ୍ତୁକଙ୍କର ମୁଣ୍ଡରେ ଲାଗିଲା ଏବଂ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଭୂଇଁ ଉପରେ ପଡ଼ିଗଲେ। ବିଜୁଳିର ଚମକ ଭିତରେ ଦେବଦତ୍ତ ଦେଖିଲେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାଙ୍କର ଗୁରୁଦେବ ମହର୍ଷି ଆଶ୍ୱଲାୟନ। ଆଶ୍ଚର୍ଯ୍ୟ ହୋଇ ଦେବଦତ୍ତ ପଚାରିଲେ, ଗୁରୁଦେବ, ଆପଣ ଏ କଣ କଲେ? ଥର ଥର କଣ୍ଠରେ ମହର୍ଷି ଆଶ୍ୱଲାୟନ କହିଲେ, ବତ୍ସ, ମୋତେ ଲାଗୁଛି ମୋର ଶିକ୍ଷାରେ ସାମାନ୍ୟ କିଛି ତ୍ରୁଟି ରହିଯାଇଛି, ଯାହାର ପରିଣାମ ମୋତେ ଭୋଗିବାକୁ ପଡ଼ିଲା। ନିରୁତ୍ତର ହେଇଗଲେ ଦେବଦତ୍ତ, ଲଜ୍ଜିତ ହେଲେ ଏବଂ ସଂକଳ୍ପ କଲେ, ଆଜିଠାରୁ ମୁଁ କଦାପି ଏ ଡକାୟତ କାମ କରିବି ନାହିଁ। ଧନ୍ୟ ସେଇ ମହର୍ଷି ଆଶ୍ୱଲାୟନ, ଯିଏ ନିଜର ଜୀବନକୁ ଉତ୍ସର୍ଗ କରି ଜଣେ ଶିଷ୍ୟର ଚରିତ୍ରକୁ ବଦଳାଇ ଦେଲେ। ଧନ୍ୟ ଗୁରୁଦେବ ଆଶ୍ୱଲାୟନ, ଧନ୍ୟ ଭାରତବର୍ଷର ଗୁରୁ ପରମ୍ପରା।